ଅତି ଭୟଙ୍କର ରୂପ ନେଇ ଓଡ଼ିଶା ମାଡ଼ି ଆସୁଛି ଫନି। ଗଞ୍ଜାମ, ଗଜପତି ଓ ପୁରୀ ସହ 6 ଜିଲ୍ଲାରେ ବର୍ଷା ଜାରି। ଏସ୍ଆର୍ସିଙ୍କ ସୂଚନା, ଆସନ୍ତାକାଲି ସକାଳ 11:30ରେ ପୁରୀ ନିକଟରେ ଲ୍ୟାଣ୍ଡଫଲ୍। 17 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଗୋଟେ ଫନି ପରବର୍ତ୍ତୀ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଅବ୍ୟାହତ ଟେଲିକମ୍ ସେବା ଯୋଗାଇ ଦେବା ଉପରେ ଗୁରୁତ୍ୱ। ବାତ୍ୟା ପରେ ତୁରନ୍ତ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ପାଇଁ ପରାମର୍ଶ। 7 ଜିଲ୍ଲାପାଳଙ୍କ ସହ କଥା ହେଲେ ନବୀନ। ଫନିର ମୁକାବିଲା ପାଇଁ ସଜାଗ ସରକାର। ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ ସୂଚନା, ଆଜି ସନ୍ଧ୍ୟା ସୁଦ୍ଧା 8 ଲକ୍ଷ ଲୋକଙ୍କୁ କରାଯିବ ସ୍ଥାନାନ୍ତର। 11 ଜିଲ୍ଲାରେ 3001 ଆଶ୍ରୟସ୍ଥଳର ବ୍ୟବସ୍ଥା। ଗୋଟେ ଫନି ମୁକାବିଲା ପାଇଁ ସରକାରୀ ସ୍ତରରେ ତତ୍ପରତା। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି। ଜିଲ୍ଲାରେ ପହଞ୍ଚିଲେଣି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ବାତ୍ୟା ଆଶ୍ରୟସ୍ଥଳକୁ ରଖାଯାଇଛି ପ୍ରସ୍ତୁତ। ଏବଂ ବାତ୍ୟା ଫନି ପାଇଁ 103ଟି ଟ୍ରେନ୍ ବାତିଲ। ରାଜ୍ୟ ବାହାର ପର୍ଯ୍ୟଟକଙ୍କ ଲାଗି ପୁରୀରୁ ସ୍ୱତନ୍ତ୍ର ଟ୍ରେନ୍ ଓ ବସ୍ର ବ୍ୟବସ୍ଥା। ଓଡ଼ିଶା ବ୍ୟବସାୟୀ ମହାସଂଘ ପକ୍ଷରୁ ବ୍ୟାପକ ପଦକ୍ଷେପ।